ଦୁଇ ଅଧ୍ୟାପକଙ୍କୁ ଚୂନ ଲଗାଇଲେ ସାଇବର ଠକ। ବିଡିଓ ପରିଚୟ ଦେଇ ଆକାଉଣ୍ଟରୁ ନେଇଗଲେ 40,000 ଟଙ୍କା। ବାଲିପାଟଣା ଥାନା ଓଡ଼ଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ସାଗରିକା ମହାନ୍ତିଙ୍କ ପାଖକୁ ଏକ ଫୋନ୍ କଲ୍ ଆସିଥିଲା। ସାଇବର ଠକ ଜଣକ ନିଜକୁ ବିଡିଓ ପରିଚୟ ଦେଇ କଲେଜକୁ ମାର୍କସ ବାବଦକୁ 40,000 ଟଙ୍କା ଆସିଥିବା କହିଥିଲେ। ଟଙ୍କା ପଠାଇବା ପାଇଁ ଏସ୍ବିଆଇ ୟୋନୋ ନମ୍ବର ଦେବାକୁ କହିବା ପରେ ଅଧ୍ୟକ୍ଷା କଲେଜର ଅଧ୍ୟାପକ ଅତନୁ କୁମାର ପଣ୍ଡା ଏବଂ ପରେ ନାଥ ବିଶ୍ୱାଳଙ୍କୁ ଫୋନ୍ ଦେଇଥିଲେ। ନିଜର ଏସ୍ବିଆଇ ୟୋନୋ ନମ୍ବର ଦେବା ପରେ ସାଇବର ଠକ ଜଣକ ଉଭୟଙ୍କ ଆକାଉଣ୍ଟରୁ 20,000 ଲେଖାଏଁ ମୋଟ 40,000 ଟଙ୍କା ନେଇଯାଇଥିଲେ। ପରେ ଉଭୟ ଅଧ୍ୟାପକ ସାଇବର ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସାଇବର ଥାନାରେ ଅଭିଯୋଗ ହୋଇଛି।
ଆଜି 12ଟା 45 ମିନିଟ୍ ସମୟରେ ଏକ ଅଜଣା ନମ୍ବରରୁ ମୋ ପାଖକୁ ଫୋନ୍ ଆସିଲା। ଜଣେ ପୁରୁଷ ଫୋନ୍ କରି କହିଲେ ଯେ ମୁଁ ବାଲିପାଟଣା ବ୍ଲକରୁ ବିଡ଼ିଓ କହୁଛି। ବିଡ଼ିଓ କି ଏ ବିଡ଼ିଓ ସ୍ପଷ୍ଟ କିଛି ଜଣାପଡ଼ୁନଥିଲା। କହୁଛି, ଆପଣଙ୍କ କଲେଜକୁ 40,000 ଟଙ୍କା ଆସିଛି ମାସ୍କ ବାବଦରେ, ଆଉ ଆମେ ଆପଣଙ୍କ ଆକାଉଣ୍ଟରେ ପେମେଣ୍ଟ ଦେଇପାରୁନୁ, ଆପଣ ୟୋନୋ ପେ ଥିବା କୌଣସି ଷ୍ଟାଫଙ୍କ ନମ୍ବର ଦିଅନ୍ତୁ। ମୁଁ ଆମ ଅର୍ଥନୀତି ଅଧ୍ୟାପକଙ୍କୁ ଫୋନ୍ଟି ଦେଇଥିଲି। ଅର୍ଥନୀତି ଅଧ୍ୟାପକଙ୍କର ଏବଂ ଓଡ଼ିଆ ଅଧ୍ୟାପକଙ୍କର ଲୁଟ୍ ହେଇଛି 20-20 ହଜାର।
Geeta Autonomous College. Come and be a part of new learning.